ସରକାର କୃଷକଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖନ୍ତୁ, ଉପରାଷ୍ଟ୍ରପତି। କୃଷକ ଆନ୍ଦୋଳନକୁ ନେଇ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ବୁଧବାର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ବିଭିନ୍ନ ପ୍ରଶ୍ନ କରିଛନ୍ତି। ସରକାର କୃଷକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରନ୍ତୁ। ଏହା ଏବେ ଯାଏଁ ପାଳନ କରାଯାଇ ନାହିଁ। ପ୍ରତିଶ୍ରୁତି ପାଳନ ଲାଗି ଆମେ କ'ଣ କରୁଛେ? ଗତବର୍ଷ ଆନ୍ଦୋଳନ ହୋଇଥିଲା, ଏ ବର୍ଷ ମଧ୍ୟ ଆନ୍ଦୋଳନ ରହିଛି। ସଂସଦରେ ଉଠିଲା ବାଂଲାଦେଶ ପ୍ରସଙ୍ଗ। ସଂସଦ ଶୀତକାଳୀନ ଅଧିବେଶନର ବୁଧବାର ଥିଲା ସପ୍ତମ ଦିନ। ଲୋକସଭାରେ ଉଠିଥିଲା ବାଂଲାଦେଶର ହିଂସା ପ୍ରସଙ୍ଗ। ମଥୁରା ସାଂସଦ ହେମାମାଳିନୀ କହିଥିଲେ, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଯାହା କିଛି ବି ହେଉଛି ତାକୁ ନେଇ ବହୁତ ଦୁଃଖିତ ଏବଂ ଚିନ୍ତିତ। ଏହା କେବଳ ବୈଦେଶିକ ସମ୍ପର୍କର ପ୍ରସଙ୍ଗ ନୁହେଁ, ଏହା ସାରା ଦେଶର କୃଷ୍ଣ ଭକ୍ତଙ୍କ ଭାବନା ସହ ଜଡ଼ିତ ମାମଲା। ଏପଟେ ରାଜ୍ୟସଭାରେ ବିରୋଧୀମାନେ କୃଷକମାନଙ୍କ ପ୍ରସଙ୍ଗ ନେଇ ହଙ୍ଗାମା କରିଥିଲେ। କୃଷକ ବିରୋଧୀ ଏହି ସରକାର ଚାଲିବ ନାହିଁ ସ୍ଲୋଗାନ ଦେଇଥିଲେ ବିରୋଧୀମାନେ। ରାଜ୍ୟରେ ଏବେ 17.34 ଲକ୍ଷ ବୁଲା କୁକୁର। 2 ବର୍ଷରେ 5 ଲକ୍ଷ ଲୋକ କାମୁଡ଼ାର ଶିକାର। ବୁଧବାର ବିଧାନସଭାରେ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। 2023 ଜାନୁଆରୀରୁ 2024 ନଭେମ୍ବର ମାସ ପର୍ଯ୍ୟନ୍ତ ରାଜ୍ୟରେ 5,02,672 ଜଣଙ୍କୁ କୁକୁର କାମୁଡ଼ିଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁଯାୟୀ 2023ରେ ରାଜ୍ୟରେ 2,59,107 ଜଣଙ୍କୁ କୁକୁର କାମୁଡ଼ିଥିଲା। ସେହିପରି 2024ରେ ନଭେମ୍ବର ପର୍ଯ୍ୟନ୍ତ 2,43,565 ଜଣଙ୍କୁ କୁକୁର କାମୁଡ଼ିଛି। 2023 ଜାନୁଆରୀ ମାସରେ 27,696 ଜଣଙ୍କୁ କୁକୁର କାମୁଡ଼ିଥିବା ବେଳେ ଫେବୃଆରୀରେ 20,763 ଏବଂ ମାର୍ଚ୍ଚରେ 21,824, ଏପ୍ରିଲରେ 19,325, ମେରେ 18,763, ଜୁନରେ 19,970, ଜୁଲାଇରେ 18,694, ଅଗଷ୍ଟରେ 17,714, ସେପ୍ଟେମ୍ବରରେ 19,321, ଅକ୍ଟୋବରରେ 20,852 ଏବଂ ନଭେମ୍ବରରେ 25,134 ଜଣଙ୍କୁ କୁକୁର କାମୁଡ଼ିଛି। ସମ୍ଭଲ ଯାଇପାରିଲେନି ରାହୁଲ ଏବଂ ପ୍ରିୟଙ୍କା, ଗାଜିପୁର ସୀମାରୁ ଫେରିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ବୁଧବାର ଉତ୍ତରପ୍ରଦେଶର ସମ୍ଭଲ ଯିବାକୁ ସକ୍ଷମ ହୋଇନାହାନ୍ତି। ଏହି ହିଂସାରେ ମୃତ୍ୟୁ ହୋଇଥିବା ଲୋକଙ୍କୁ ରାହୁଲ ଏବଂ ପ୍ରିୟଙ୍କା ଭେଟିବା କାର୍ଯ୍ୟକ୍ରମ ରହିଥିଲା। ଉତ୍ତରପ୍ରଦେଶ ପୋଲିସ ସେମାନଙ୍କୁ ଗାଜିପୁର ସୀମାରେ ଅଟକାଇ ଦେଇଥିଲା। ଏଥିଯୋଗୁଁ ଦିଲ୍ଲୀ ମିରଟ ଏକ୍ସପ୍ରେସ୍ we 4 ଘଣ୍ଟା ଯାଏଁ 5 କିମିର ଲମ୍ବା ଭିଡ଼ ଦେଖାଇଥିଲା। ଭିଡ଼ରେ ଫସିଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଲୋକ କଂଗ୍ରେସ କର୍ମକର୍ତ୍ତାଙ୍କ ମଧ୍ୟରେ ହାତାହାତି ମଧ୍ୟ ହୋଇଥିଲା। ମୂର୍ତ୍ତିଙ୍କ ୱାର୍କ ଲାଇଫ୍ ବାଲାନ୍ସକୁ ନେଇ ଅସହମତ କଂଗ୍ରେସ ନେତା ଗୌରବ ଗୋଗୋଇ। ଇନଫୋସିସ୍ ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ୱାର୍କ ଲାଇଫ୍ ବାଲାନ୍ସ ବୟାନକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କଂଗ୍ରେସ ଏମ୍ପି ଗୌରବ ଗୋଗୋଇ ବୁଧବାର ନାରାୟଣ ମୂର୍ତ୍ତିଙ୍କ ଓଭରୱାର୍କ କଲଚର ବା ଅଧିକ କାମ କରିବା ସପକ୍ଷରେ ଦିଆଯାଇଥିବା ବୟାନକୁ ନେଇ ଅସହମତି ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ କହିଛନ୍ତି ଯେ ୱାର୍କ ଲାଇଫ୍ ବାଲାନ୍ସ ମହିଳାଙ୍କ ଲାଗି କଷ୍ଟକର। ଘର ଏବଂ ପିଲା ସମ୍ଭାଳିବା ମଧ୍ୟ ଜୀବନର ଏକ ଅଂଶ। ମହିଳା କାମ ଏବଂ ଜୀବନକୁ ଅଲଗା କରିପାରିବେ ନାହିଁ। ଜାନୁଆରୀ 8ରୁ ଆରମ୍ଭ ହେବ 3 ଦିନିଆ ପ୍ରବାସୀ ଭାରତୀୟ ଦିବସ। ଆଗାମୀ ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଥିବା ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ଆୟୋଜନର ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଲୋକସେବା ଭବନରେ ଅନୁଷ୍ଠିତ ଏକ ବୈଠକରେ ସମୀକ୍ଷା କରିଥିଲେ। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବିଭିନ୍ନ ବିଭାଗର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଆୟୋଜନ ପାଇଁ ପ୍ରସ୍ତୁତିରେ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ତାହାର ଚେକଲିଷ୍ଟ ପ୍ରସ୍ତୁତ କରି ସେହି ଅନୁଯାୟୀ ପ୍ରସ୍ତୁତି ସଠିକ୍ ଭାବେ କରିବା, ତଦାରଖ ଓ କାର୍ଯ୍ୟନିର୍ବାହୀ କରିବାକୁ ମୁଖ୍ୟ ଶାସନ ସଚିବ ସମ୍ପୃକ୍ତ କମିଟିରେ ଥିବା ବିଭାଗୀୟ ସଚିବ ତଥା ବରିଷ୍ଠ ପଦାଧିକାରୀଙ୍କୁ ଏ ସମ୍ପର୍କରେ ଆବଶ୍ୟକ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ଦେବେନ୍ଦ୍ର ଫଡନଭିସ୍ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନଭିସ୍। ଫଡନଭିସ୍ ରାଜ୍ୟପାଳ ସିପି ରାଧାକୃଷ୍ଣଙ୍କ ସାମ୍ନାରେ ସରକାର ଗଠନ ଦେଇ ଦାବି ଉପସ୍ଥାପନ କରିଛନ୍ତି। ତେବେ ଏହି ଅବସରରେ ପର୍ଯ୍ୟବେକ୍ଷକ ନିର୍ମଳା ସୀତାରମଣ ଏବଂ ବିଜୟ ରୂପାନୀ, ଶିବସେନାର ଏକନାଥ ସିନ୍ଦେ ଏବଂ ଏନ୍ସିପିର ଅଜିତ ପାୱାର ଉପସ୍ଥିତ ରହିଥିଲେ। ଏହାପରେ ଫଡନଭିସ୍, ସିନ୍ଦେ ଏବଂ ପାୱାର ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବିଜେପି ବିଧାୟକ ଦଳ ବୈଠକରେ ଫଡନଭିସ୍ଙ୍କୁ ନେତା ଭାବେ ବଛାଯାଇଥିଲା। ଆଜି ସନ୍ଧ୍ୟା 5:30ରେ ଆଜାଦ ମଇଦାନରେ ହେବ ଶପଥ ଗ୍ରହଣ ଉତ୍ସବ।
ଗୋମାଂସ ଉପରେ ପ୍ରତିବନ୍ଧକ ଲଗାଇଲେ ଆସାମ ସରକାର। ଆସାମ ସରକାର ବୁଧବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଗୋମାଂସ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ନିଜେ ଏହା ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି, ଆମେ ନିଷ୍ପତ୍ତି ନେଇଛୁ ଯେ ଗୋମାଂସ କୌଣସି ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଦିଆଯିବ ନାହିଁ ଏବଂ ଏହା କୌଣସି ସାର୍ବଜନୀନ କାର୍ଯ୍ୟ କିମ୍ବା ସର୍ବସାଧାରଣ ସ୍ଥାନରେ ମଧ୍ୟ ଦିଆଯିବ ନାହିଁ। ରାଜସ୍ଥାନରେ 3 ଡିଗ୍ରୀ ତଳେ ରହିବ। ଆଗାମୀ 3ରୁ 4 ଦିନ ଯାଏଁ ରାଜସ୍ଥାନ ସମେତ ଦେଶର ବିଭିନ୍ନ ରାଜ୍ୟରେ ରାତି ତାପମାତ୍ରା ହ୍ରାସ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏଥିଯୋଗୁଁ ପ୍ରବଳ ଥଣ୍ଡା ଅନୁଭୂତ ହୋଇପାରେ। ପାହାଡ଼ରୁ ଆସୁଥିବା ଥଣ୍ଡା ଯୋଗୁଁ ଏବେ ଦେଶର ବିଭିନ୍ନ ପ୍ରାନ୍ତରେ ଥଣ୍ଡାର ପ୍ରକୋପ ବଢ଼ିଛି। ରାଜସ୍ଥାନର ସିକରରେ ନ୍ୟୁନତମ ତାପମାତ୍ରା 9 ଡିଗ୍ରୀ ସେଲସିୟସରୁ କମ୍ ରହିଥିଲା। ଆଗାମୀ କିଛି ଦିନରେ ତାପମାତ୍ରା 3 ଡିଗ୍ରୀ ସେଲସିୟସ ତଳେ ରହିବ ବୋଲି ଆକଳନ କରାଯାଇଛି। ହିମାଚଳ ପ୍ରଦେଶରେ ନଦୀ ସହ ଜଳର ଉତ୍ସଗୁଡ଼ିକ ଏବେ ବରଫରେ ରୂପାନ୍ତରିତ ହେଉଛି। ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ବାଦଲଙ୍କୁ ଗୁଳି। ଅମୃତସରର ଗୋଲ୍ଡେନ୍ ଟେମ୍ପଲରେ ବୁଧବାର ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲଙ୍କ ଉପରେ ଖଲିସ୍ତାନୀ ଆତଙ୍କୀ ଫାୟାରିଂ କରିଥିଲେ। ଶ୍ରୀ ବାଦଲ ଗୋଲ୍ଡେନ୍ ଟେମ୍ପଲ ବାହାରେ ସେବାଦାର ଭାବେ ବସିଥିଲେ। ଡେରା ସଚ୍ଚା ସୌଦା ରାମ ରହିମଙ୍କୁ କ୍ଷମା ଦେବା ମାମଲାରେ ଶିଖମାନଙ୍କର ସର୍ବୋଚ୍ଚ ଅଦାଲତ ଅକାଲ ତଖତ ତାଙ୍କୁ ଏଭଳି ସେବା ନେଇ ଦଣ୍ଡ ଦେଇଥିଲେ। ତେବେ ଶ୍ରୀ ବାଦଲଙ୍କ ସୁରକ୍ଷାକର୍ମୀଙ୍କ ଚତୁରତା ଯୋଗୁଁ ଗୁଳି ବାଦଲଙ୍କଠାରେ ବାଜିନଥିଲା। ଗୁଳି ଚଳାଇଥିବା ଆତଙ୍କୀଙ୍କୁ ପୋଲିସ ଗିରଫ କରିଛି। ଲଦାଖ ସରକାରୀ ଚାକିରିରେ ସ୍ଥାନୀୟ ଲୋକଙ୍କୁ 95% ସଂରକ୍ଷଣ। ଲଦାଖର ସରକାରୀ ଚାକିରିରେ ସ୍ଥାନୀୟ ଲୋକଙ୍କୁ ସଂରକ୍ଷଣ ଦେବା ଲାଗି କେନ୍ଦ୍ର ସରକାର ରାଜି ହୋଇଯାଇଛନ୍ତି। ଲଦାଖର ନିର୍ଦ୍ଦଳୀୟ ସାଂସଦ ହନିଫା ଜନ୍ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଲେହ ଆପେକ୍ସ ବଡି ଏବଂ କାର୍ଗିଲ ଡେମୋକ୍ରାଟିକ୍ ଆଲାଏନ୍ସ ପ୍ରତିନିଧିଙ୍କ ସହ ବୈଠକ କରିଛନ୍ତି। ଏଥିରେ ସଂରକ୍ଷଣ ନେଇ ନିଷ୍ପତ୍ତି ହୋଇଥିଲା। ସେହିଭଳି ଲେହ କାର୍ଗିଲ ଲୋକସଭା ସିଟ୍ ଉପରେ ନିଷ୍ପତ୍ତି ଜନଗଣନା ପରେ ହେବ। ଏନେଇ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ଆନ୍ଦୋଳନ କରିଥିଲେ। ମହାରାଷ୍ଟ୍ର, ଛତିଶଗଡ଼ ସହ 4 ରାଜ୍ୟରେ ଭୂକମ୍ପ। ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ବୁଧବାର ସକାଳେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ମୁତାବକ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.3 ରେକର୍ଡ କରାଯାଇଛି। ଏହି ଝଟକା ସକାଳ 7:27ରେ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ର ଭୂମିଠାରୁ 40 କିମି ତଳେ ରହିଥିଲା ଏବଂ 15ରୁ 20 ସେକେଣ୍ଡ ଯାଏଁ ରହିଥିଲା ଭୂକମ୍ପ ଝଟକା। ଭୂକମ୍ପ ଦ୍ୱାରା କିଛି କ୍ଷତି ସାମ୍ନାକୁ ଆସିନି। କାଶୀ ଏବଂ ମଥୁରା ବ୍ୟତୀତ 10ରୁ ଅଧିକ ସ୍ଥାନରେ ଚାଲିଛି ମନ୍ଦିର ଏବଂ ମସଜିଦ୍ ବିବାଦ। 2019ରେ ଅଯୋଧ୍ୟାରେ ରାମ ମନ୍ଦିର ଓ ବାବ୍ରି ମସଜିଦ୍ ମାମଲାରେ ସୁପ୍ରିମକୋର୍ଟ ରାୟ ଶୁଣାଇଥିଲେ। ବର୍ତ୍ତମାନ 12ଟି ଧାର୍ମିକ ସ୍ଥଳ ଓ ସ୍ମାରକୀକୁ ନେଇ ଏଭଳି ମାମଲା ଚାଲିଛି। ତେବେ ଏଭଳି ପରିସ୍ଥିତିରେ ମନ୍ଦିର ଭାଙ୍ଗି ମସଜିଦ୍, ଦରଗାହ ଓ ସ୍ମାରକୀ ନିର୍ମାଣ କରାଯାଇଥିବା କୁହାଯାଉଥିବା ବେଳେ ଏହାକୁ ହିନ୍ଦୁମାନଙ୍କୁ ହସ୍ତାନ୍ତର କରିବାକୁ ଦାବି ହେଉଛି। ପ୍ରମାଣ ସଂଗ୍ରହ କରିବା ପାଇଁ ଏକ ସର୍ବେକ୍ଷଣ ପାଇଁ ମଧ୍ୟ ଦାବି ହେଉଛି। ଅପରପକ୍ଷରେ ଏହି ମାମଲାଗୁଡ଼ିକରେ ସାଧାରଣତଃ ମୁସଲମାନ ପକ୍ଷ କହୁଛନ୍ତି ଯେ ଏଭଳି ମାମଲା ପୂଜାସ୍ଥଳୀ ଆଇନ 1991 ବିରୁଦ୍ଧରେ ଯାଉଛି। କାଶୀ ଓ ମଥୁରା ଘଟଣା ବେଶ୍ ଚର୍ଚ୍ଚାରେ ଥିବାବେଳେ ନିକଟରେ ସମ୍ଭଲର ଜାମା ମସଜିଦ୍ ମଧ୍ୟ ଚର୍ଚ୍ଚାରେ ରହିଛି। ଏଠାରେ ସର୍ଭେ ସମୟରେ ହିଂସାକାଣ୍ଡରେ 5 ଜଣଙ୍କର ମୃତ୍ୟୁ ଘଟିଛି। 110 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ବୁଧବାର ଦେଶର ପୁଞ୍ଜି ବଜାର କାରବାର ଉର୍ଦ୍ଧ୍ୱଗାମୀ ରହିଛି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 10 ପଏଣ୍ଟ ବଢ଼ିବା ଯୋଗୁଁ ଏହା 80,956 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 24,467 ସ୍ତରରେ ବନ୍ଦ ହୋଇଛି ଏବଂ ସେନ୍ସେକ୍ସର 30 ସେୟାର ମଧ୍ୟରୁ 15ଟି ହ୍ରାସ ଏବଂ 15ଟିରେ ବୃଦ୍ଧି ପରିଲକ୍ଷିତ ହୋଇଛି। ସେହିଭଳି ନିଫ୍ଟିର 50 ସେୟାର ମଧ୍ୟରୁ 30ଟି ହ୍ରାସ ଏବଂ 20ଟିରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଏନ୍ଏସ୍ଇର ସେକ୍ଟରାଲ ଇଣ୍ଡେକ୍ସ କଥା ବିଚାରକୁ ନେଲେ ପିଏସ୍ୟୁ ବ୍ୟାଙ୍କ ଓ ରିଅଲିଟି 2% ବଢ଼ିଛି। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ନେଇ ବ୍ରିଟେନ ସଂସଦରେ ଚର୍ଚ୍ଚା। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ଏବେ ବ୍ରିଟେନ ସଂସଦରେ ଚର୍ଚ୍ଚା ହୋଇଛି। ଏଭଳି ଘଟଣାକୁ ନେଇ ବ୍ରିଟେନର ସାଂସଦମାନେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ ବିରୋଧୀ କନଜରଭେଟିଭ ପାର୍ଟି ସାଂସଦ ବବ୍ ବ୍ଲାକମ୍ୟାନ୍ କହିଛନ୍ତି, ବାଂଲାଦେଶରେ ଶେଖ ହସିନାଙ୍କୁ କ୍ଷମତାଚ୍ୟୁତ କରିବା ପରେ ଏଥନିକ୍ କ୍ଲେନ୍ଜିଂ ବା ହିନ୍ଦୁଙ୍କୁ ଦେଶରୁ ବାହାର କରିବା ନେଇ ପ୍ରୟାସ ହୋଇଛି। ଲୋକଙ୍କ ଘର ଜାଳି ଦିଆଯାଉଛି।
ପରିଜନଙ୍କୁ ଜେଲ୍ ପଠାଇବାକୁ ପଛାଉନାହାନ୍ତି ପ୍ରଶାସନ। ଏପଟେ ଆମେରିକା କହିଛି, ବାଂଲାଦେଶ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେଉ। Bureau report, the News Today.